ହିତାଧିକାରୀଙ୍କ ପାଇଁ ଆସିଥିବା ରାସନ ଚାଉଳ ଏବଂ କିରୋସିନି କଳା ବଜାରୀଙ୍କୁ ବିକ୍ରି କରି ନିଲମ୍ବନ ହେଲେ ରିଟେଲର। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ କୁମ୍ଭୀର ପଞ୍ଚାୟତ ତାପଣ୍ଡିଆ ଗ୍ରାମର ଶିବଚରଣ ଦେ ଦୀର୍ଘ 50 ବର୍ଷ ଧରି ରିଟେଲର ଭାବେ ସରକାରୀ ପିଡିଏସ୍ ଚାଉଳ ଏବଂ କିରୋସିନି ହିତାଧିକାରୀମାନଙ୍କୁ ବଣ୍ଟନ କରି ଆସୁଥିଲେ। ସମସ୍ତ ଚାଉଳ ଓ କିରୋସିନି କଳା ବଜାରୀମାନଙ୍କୁ ବିକ୍ରି କରିଦେଉଥିଲେ। ହିତାଧିକାରୀମାନେ ସେମାନଙ୍କ ସାମଗ୍ରୀ ନେବାକୁ ଆସିଲେ ନାଲି ଆଖି ଦେଖାଉଥିଲେ। ଏନେଇ ବାଲିଆପାଳ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ଗତକାଲି ବିଳମ୍ବିତ ରାତିରେ ବାଲିଆପାଳ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ତାଙ୍କ ଟିମ୍ ସହିତ ରିଟେଲର ପଏଣ୍ଟରେ ପହଞ୍ଚି ଯାଞ୍ଚ କରିଥିଲେ। ମାତ୍ର 300 ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳରୁ ମାତ୍ର 24 କ୍ୱିଣ୍ଟାଲ 50 କେଜି ମହଜୁଦ ରହିଥିବା ବେଳେ 2 କ୍ୱିଣ୍ଟାଲ 96 ଲିଟର କିରୋସିନିକୁ ବଣ୍ଟନ ନ କରି ସମସ୍ତ କିରୋସିନି କଳା ବଜାରରେ ବିକ୍ରି କରି ଦେଇଥିବା ଜାଣିବାକୁ ପାଇଥିଲେ।
ଶିବଚରଣ ଦେ।
ଏ ଗୋଟେ ଅଭିଯୋଗ ଅଛି, ଆପଣ ଚାଉଳ ବିକ୍ରି କରୁ ଲୋକ ନଦେଇ ଚାଉଳ ବିକ୍ରି କରୁଥିଲେ, କିରୋସିନ ବିକ୍ରି କରୁଥିଲେ।
ମୁଁ ଦୋକାନ କଥା କିଛି ବୁଝେ ନାହିଁ, ତେଣୁ ଛୁଆ ବୁଝୁଥିଲା, ମୁଁ ବୁଝେନି କିଛି।
ତାହେଲେ ଚାଉଳ ବିକ୍ରି ଆପଣ ବିକ୍ରି କରୁଥିଲେ ନା ଛୁଆ ବିକ୍ରି କରୁଥିଲା?
ସେ ଛୁଆ ଦୋକାନ ଚଳୁଥିଲା, ଆଜି ବର୍ଷ ଦେଢ଼ ବର୍ଷ ହେଲା ଛୁଆ ଚଳୁଥିଲା। ମୁଁ ବାଲିଆପାଳ ଯାଏ ନାହିଁ, ମୁଁ ବୁଝେନି।
ଛୁଆ ନା କ'ଣ?
ରବୀନ୍ଦ୍ର ଦେ।
ଯେ ସେ ପ୍ରତିବର୍ଷ ଚାଉଳ, ପ୍ରତି ମାସ ଚାଉଳ ବିକ୍ରି କରୁଥିଲା?
ନା, ଆଗରୁ ଗୋଳମାଳ କିଛି ନଥିଲା। ଏଇ କିରୋସିନି ପାଇଁକି, ଚାଉଳ ପାଇଁ, ଚାଉଳ ବିକ୍ରି ଚାଉଳ ବିକ୍ରି, ନା, କାଲି ଚାଉଳ ବିକ୍ରି ହେଇନି।
କାଲି ଯେଉଁ ଚାଉଳ ବିକ୍ରି କରୁଥିଲେ ସ୍ଥାନୀୟ ଆପଣଙ୍କର ଅଭିଯୋଗ ହେଇଥିଲା, ଏମ୍ଆଇ ଆସି ଚଢ଼ାଉ କରୁଛନ୍ତି।
ନା, କିରାସିନି, ସେ କିରୋସିନି କଥାର।
କିରୋସିନ କେବେଠୁ ଦଉନଥିଲେ?
କିରାସିନି ଆସିନଥିଲା ତ, କିରାସିନି କେଣେ ଆସୁନଥିଲା, ବନ୍ଦ ଥିଲା। ଏବେ ନୂଆ ଆଇଛି, ପଞ୍ଚାୟତକି ଦୁଇ ଜଣଙ୍କର ଆଇଛି, ତେଣୁ ବନ୍ଦ କରିଥିଲେ ଯେ ତେଲ ସମସ୍ତଙ୍କର ଆଇନେ ଯାଇକି ଦିଆ।
2 ଜଣଙ୍କର କିରୋସିନ ଆସିଥିଲା 2 କିଲୋ?
ନା, ଦି ମାନେ ଏ ଦୋକାନକୁ ଆଇଛି ଆଉ ଗୋଟେ ନୂଆ ସାହି ଦୋକାନକୁ ଆଇଛି।
କେତେ କେତେ ଲେଖା ଆସିଥିଲା?
2 କୁଇଣ୍ଟାଲ କେତେ କିଲୋ ମୁଁ ସଠିକ୍ ଜାଣେନି।
ଆପଣଙ୍କ ପାଖକୁ ଆସିଲା, ଆପଣ ସେତିକି ଲୋକ ଦେଇଦେଲେନି?
ନା, ଦିଆ ହେବନି ପରା, ବିଡ଼ିଓ ମନା କଲେ ଯେ ଆସିନେ ଯାଇକି ଦୁଇ ଜଣ ଦେଲା ମାନେ ପଞ୍ଚାୟତରେ ପାଟି ହୁରି ହେବ, ତେଣୁ ଆସିନେ।
ମନା କଲେ।
ଶୁଣିନି ଆଜି।
ଆପଣ ଦେବା ପାଇଁ ମନା କଲେ, ବିକ୍ରି କରିବା ପାଇଁ କହିଲେ।
ଆଜି ମୁଁ ଶୁଣିନି ଏଇ କଥା ଯେ ଏଇ ଗୋଳମାଳ ହବାର। ମୁଁ ଦୋକାନ କଥା ବୁଝେନି, ସେ ଛୁଆ ବୁଝୁଥିଲା।
କେବେଠୁ ଡିଲରସିପ୍ କଲେନି?
47 ବର୍ଷ ମୁଁ କରିକି ତାକୁ ଛାଡ଼ିଥିଲି।
47, କେତେ ଚାଉଳ ମାରିକି ରଖିଲେନି?
ଗୋଟେ ମୋ ଉପରେ ଗୋଟେ ଏଲିଗେସନ୍ ନାହିଁ।
ତାହେଲେ ଏ ଅଭିଯୋଗ କ'ଣ ପାଇଁ ଆସିଲା?
ସେଇ ପୁଅ ଯୋଗୁଁ କିରାସିନି ଆଜି ମରଣ।
ତାହେଲେ ପୁଅ ପାଇଁ ଆପଣ ହତାଶ ହେଲେ?
ହଁ।
ହଇରାଣ ହେଲେ।
ଅନିରୁଦ୍ଧ ପ୍ରଧାନ।
କ'ଣ ଘଟଣା ହେଇଛି ଆପଣ?
ସାର୍, କିରୋସିନି ଆମେ ମୂଳରୁ ପାଇଲେନି, ବର୍ଷେ ହେଲା। ତାପରେ ଏବେ ଯଦି ଆସିଥିଲା, ସେ ଆଜି କାଲି ଆଜି କାଲି କହିକି ଘୁରି ଯାଉଛି ଆଉ ସପ୍ଲାଏ ଆଇନ ଦିଆହେବ, କଲେକ୍ଟର ଆଇନ ଦିଆହେବ, ଏଇଭଳିଆ କଥାବାର୍ତ୍ତା କରୁଛି ଏବଂ ଖରାପ ବ୍ୟବହାର ଆମକୁ ଦେଖୁଛି।
ସେ କିରୋସିନ ଚାଉଳ କ'ଣ କରୁଥିଲା?
ବିକ୍ରି କରୁଥିଲେ, ଆମେ ଦେଖିଲେ।
କାହାକୁ ବିକ୍ରି କରୁଥିଲା?
ଏ ଅଲଗା ବେପାରୀମାନଙ୍କୁ।
କୋଉ ଦିନ ବିକ୍ରି କରୁଥିଲା?
କେଉଁ ଦିନ? କାଲି ପରା।
କେତେ ଚାଉଳ ବିକ୍ରି, କେତେ ବସ୍ତା ଚାଉଳ?
ଚାଉଳ କେତେ ବସ୍ତା ସେଟା ଜାଣି ମାପିକି ତ ଦଉଲେ, କେତେ ବସ୍ତା ଆଉ ସେଟା ଦେଖିନେ, କିନ୍ତୁ ଚାଉଳ ଦଉଥିବାର ଦେଖିଛେ ଆଉ କିରୋସିନିଟା ଦଉଥିବାର ଆଖିରେ ଦେଖିଛେ ଆମେ।
ପ୍ରତି ମାସ ଏମିତି କରେ ସେ?
ହଁ, ଏଇ ରକମ କରେ, ହଁ, ଏ ରକମ କରେ। ଲୋକମାନେ କେହି ପାଇପାରନ୍ତିନି, ସମସ୍ତେ ଅସନ୍ତୁଷ୍ଟ।
କାହାକୁ ଅଭିଯୋଗ କରିଥିଲେ ଆପଣ?
ଅଭିଯୋଗ ଆମ ସାର୍ଙ୍କ ପାଖରେ କରିଥିଲେ, ସାର୍ ଆସିଥିଲେ, କହିଗଲା ପରେ ବି ପୁଣି ସେ ସେମିତି କରୁଛନ୍ତି।
ଏ ବାବଦରେ ଯୋଗାଣ ଅଧିକାରୀ ପଚାରିବାରୁ ସେ କୌଣସି ଉତ୍ତର ଦେଇପାରିନଥିଲେ କି କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଲୋକଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀ ହେରଫେର କରୁଥିବା ଅଭିଯୋଗ ଆଧାରରେ ରିଟେଲରଙ୍କୁ ନିଲମ୍ବନ କରିଛନ୍ତି।
ଅମ୍ବିକା ପ୍ରସାଦ ରଥ, ଯୋଗାଣ ଅଧିକାରୀ, ବାଲିଆପାଳ ବ୍ଲକ। ଆଜି ମୁଁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି, ଆମର ଏଠି ତାପୁଣ୍ଡିଆ ଗ୍ରାମର ଆମର ଯେଉଁ ରିଟେଲର ଅଛନ୍ତି ଶିବଚରଣ ଦେ, ତାଙ୍କ ଏଗେନଷ୍ଟରେ ମୁଁ ଆମର ଏଠି ମାନେ ଖାଉଟିମାନଙ୍କ ତରଫରୁ ଗୋଟେ ଲିଖିତ ଅଭିଯୋଗ ପାଇଲି। ସେ କିରୋସିନ ଉଠେଇଛନ୍ତି, କାହାକୁ ବାଣ୍ଟି ନାହାନ୍ତି, ତାକୁ କଳାବଜାରରେ ବିକ୍ରୟ କରିଦେଇଛନ୍ତି ବୋଲି ଏବଂ ଚାଉଳ ମଧ୍ୟ ଠିକ୍ସେ ଲୋକମାନଙ୍କୁ ବଣ୍ଟନ କରୁନାହାନ୍ତି ବୋଲି ସେ ଅଭିଯୋଗ ପାଇଲି। ଅଭିଯୋଗ ପାଇବା ପରେ, ଲିଖିତ ଅଭିଯୋଗ ପାଇବା ପରେ ମୁଁ ତୁରନ୍ତ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେଠି ପହଞ୍ଚିଲି ଏବଂ ଏଠି ପହଞ୍ଚିଲି, ଯାହା ଦେଖିଲି କିରୋସିନ ନାହିଁ ଏବଂ 24 କୁଇଣ୍ଟାଲ 25 କେଜି ଚାଉଳ ମାତ୍ର ଅଛି ଷ୍ଟକ୍ରେ ଏବଂ ସେ ରିଟେଲର ବି ଥିଲେ, ତାଙ୍କର କୌଣସି ଖାତାପତ୍ର ବି ଠିକ୍ ନାହିଁ। ତେଣୁ ସେ ବାବଦରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କର ରିପୋର୍ଟ ଫିପୋର୍ଟ ମୁଁ ପ୍ରିପେୟାର କଲି। ସବୁ ଖାଉଟିମାନେ ବି ଉପସ୍ଥିତ ଥିଲେ। ମୁଁ ରିପୋର୍ଟ ପ୍ରିପେୟାର କରି ନେଇକି ଯାଉଛି। କାଲି ବିଡ଼ିଓଙ୍କଠୁ ଦସ୍ତଖତ କରାଇକିରି ସେଇଟା ମୁଁ ମୋର ସିଏସ୍ଓଙ୍କ ପାଖକୁ ପଠେଇବି, ସବ୍ କଲେକ୍ଟରଙ୍କ ପାଖକୁ ପଠେଇବି। ତେଣୁ ସେଠୁ ସେ ତାଙ୍କର ଯାହା ଆକ୍ସନ୍ ହେବା କଥା, ସେ ରିଟେଲର ଏଗେନଷ୍ଟରେ ଆକ୍ସନ୍ ହେବ।
କେତେ ଚାଉଳ ସେ ଉଠେଇଥିଲେ ଆଉ କେତେ କିରୋସିନ ଉଠେଇଥିଲେ?
ନାଇଁ, ଚାଉଳ ତ କେତେ ଉଠେଇଥିଲେ ବର୍ତ୍ତମାନ ମୁଁ କହିପାରିବିନି, କାରଣ ରେକର୍ଡ଼ ନ ଦେଖିଲେ କହିହେବନି, କାରଣ ବ୍ଲକ ସାରା 92 ଜଣ ରିଟେଲର ଚାଉଳ ଉଠାଉଛନ୍ତି। ତେଣୁ ସେ ଚାଉଳ କେତେ ଉଠେଇଛନ୍ତି ସେ ରିପୋର୍ଟ ଦେଖିଲେ, ମାନେ ତାର ଷ୍ଟେଟମେଣ୍ଟ ଦେଖିଲେ ମୁଁ କହିବି। କିନ୍ତୁ କିରୋସିନ ତାଙ୍କୁ 296 ଲିଟର ଦିଆଯାଇଥିଲା। ସେ କିରୋସିନ ସେଣ୍ଟରରେ ନାହିଁ କି କାହାକୁ ସେ ଗୋଟେ ଡ୍ରପ୍ ବି ବଣ୍ଟନ କରିନାହାନ୍ତି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।